ଛାତ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ମୌଳିକ ସୁବିଧା ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କିଛି ଗାଁରେ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ତାହାର ସୁଫଳ ମିଳିପାରୁନାହିଁ। ଏମିତି ଏକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ହାତିଆଶିଳାଠାରେ ଥିବା 40,000 ଲିଟର ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ ଟାଙ୍କି। କାମ ଦେଉନି ପମ୍ପ ହାଉସ୍ ଘର। ପୁରୁଣା ଘରକୁ ନୂଆ ଛାତ ପଡ଼ିଥିବା ବେଳେ ପଲସ୍ତରା ଟିକେ ହୋଇପାରୁନାହିଁ। ପରିସରଟି ଜଙ୍ଗଲମୟ ହୋଇଥିବା ବେଳେ ଦିନ ରାତି 24 ଘଣ୍ଟା ପାଣି ମଟର ଚାଲୁଛି। ଫଳରେ ସରକାରୀ ବ୍ୟବସ୍ଥା କେମିତି ଚାଲିଛି, ଏଥିରୁ ବେଶ୍ ଅନୁମେୟ। ଏହି ବିଷୟରେ ବିଭାଗୀୟ ପାନୀୟ ଜଳ ବିଭାଗ ଜେଇଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିଲା ନାହିଁ। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବା ପାଇଁ ଅଞ୍ଚଳ ବାସିନ୍ଦାଙ୍କ ଦାବି ହୋଇଛି।
ମୋ ନାଁ ବିରଞ୍ଚି ମହାପାତ୍ର।
କୋଉ ପଞ୍ଚାୟତ?
ଆମର ହରିପୁର ପଞ୍ଚାୟତ।
ଏ ଯେଉଁ ୱାଟର ସପ୍ଲାଇ ଘରଟା ଯେଉଁ ଏମିତି ହେଇଛି, ଟାଙ୍କି ଏମିତି ହେଇକି ଅଛି, କ'ଣ ହେଇଛି ଏଇଟା?
ସାର୍, ଏଇଟା ତ କାମ ହେଇଥିଲା, ଛାତ ପଡ଼ିଥିଲା, ଆଉ ଥରେ ରିପେୟାରିଂ ହେଇନି। ହବ ହବ ବୋଲି କହିଲେ ସେ ଆସିକି, ଆଉ କାହିଁକି କଲେନି। ମ୍ୟାଡ଼ାମ୍ ବି ଆସିଥିଲେ ଜଣେ, ସେଠି ବି ବୁଲିକି ଦେଖିକି ଗଲେ, ଭିତରେ ବି ଖୋଲିକି ଟାଙ୍କି ଉପରେ ବି ଚଢ଼ିକି, କାହିଁ ଆଉ କିଛି ହେଇପାରିଲାନି। ଛାତ ପଡ଼ିଲା ଦିନ ମ୍ୟାଡ଼ାମ୍ ଚଢ଼ିକି ବି ଉପରେ ଦେଖିଥିଲେ, ତାପରେ ଆଉ ରିପେୟାରିଂ କରିବାକୁ ଆସିନାହାନ୍ତି।
ଏଇ ଟାଙ୍କି ପାଣି ଉଠୁନି?
ନାଇଁ, ଉଠୁନି। 5-6 ବର୍ଷ ହେଇଗଲାଣି, ଉଠୁନି ଆଉ।
କେମିତି ଚାଲିଛି?
ଡାଇରେକ୍ଟ ଚାଲିଛି।
ଡାଇରେକ୍ଟ ପାଣି ଚାଲିଛି?
ହଁ, ଡାଇରେକ୍ଟ ଚାଲିଛି, ଅନ୍ ଅଫ୍ କରୁଛନ୍ତି, ଚାଲିଛି, ଏପଟ ସେପଟ କରିକି ଚାଲିଛନ୍ତି। ହରିପୁରକୁ ଆଉ ହାତୀଶିଳାକୁ ଚାଲିଛି।
ଟାଙ୍କିଟାକୁ ପାଣି ଉଠୁନି?
ଟାଙ୍କିକି ପାଣି ଉଠୁନି। ଟାଙ୍କିକି 5-6 ବର୍ଷ ହେଇଗଲାଣି ତ ଉଠୁନି ପାଣି, ଆଉ ଟାଙ୍କିଟା ଫାଟି ଯାଇଛି।
କୋଉ ଟାଙ୍କିଟା?
ଏଇ ଉପର ଟାଙ୍କିଟା ଆମର ବ୍ୟାକେଜ୍ କରୁଛି, ସେପଟେ ସାଇଡ଼୍ରେ ବି ଦେଖାଯାଉଛି ସ୍କ୍ରାଚ୍ ହେଇଛି। ଆଜ୍ଞା।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଏଇଟା ରିପେୟାରିଂ ହେଇଗଲେ ଦୁଇ ପଟକୁ ଭଲ ପାଣି ଚାଲିପାରିବ, ଟାଙ୍କିଟା ସଫା ରହିବ, ନିର୍ମଳ ରହିବ, ଘରଟା ବି ରିପେୟାରିଂ ହେଇଯିବ, ପମ୍ପ ହାଉସ୍ ଭଳିଆ ଲାଗିବ। ଏଇଟା ଭଲ ଲାଗିବ। ପଞ୍ଚାୟତ ଯେଉଁଟା ନିର୍ମଳ ଉଜ୍ଜଳ ହେବା କଥା, ଆଉ ଏଇଟା ହେଇପାରୁନି ଆଉ।
ମଟର କଣ୍ଟିନ୍ୟୁ ଚାଲୁଛି?
ମଟର କଣ୍ଟିନ୍ୟୁ ଚାଲୁଛି।
24 ଘଣ୍ଟା?
24 ଘଣ୍ଟା ଚାଲୁଛି।
ବନ୍ଦ ହେଉନି?
ନା, ବନ୍ଦ ହେଉନି କେତେବେଳେ।
କି ଚଲାଉଛି ଏଇଟା ନା କେହି ଚଲାଉନାହାନ୍ତି?
ଚଲେଇବାକୁ ଆସୁଛନ୍ତି ସେ ସରପଞ୍ଚଙ୍କ ଭାଇ ଆନନ୍ଦ ମହାପାତ୍ର ଜଣେ, ଆଉ ଏପଟେ ନାଁଟା କୁନା, ହଁ, ଟାଇଟେଲଟା କହିପାରିବେନି। ସେମାନେ ଆସୁଛନ୍ତି, ଆସିକି ଏଠି ଏପଟେ ଅନ୍ ଅଫ୍ କରୁଛନ୍ତି। କେତେବେଳେ କେମିତି ବର୍ଷା ହେଲେ ବନ୍ଦ କରୁଛନ୍ତି, ନହେଲେ ଚାଲିଛି କଣ୍ଟିନ୍ୟୁ।
ବର୍ଷା ହେଲେ କେବଳ ବନ୍ଦ?
କେବଳ ବର୍ଷା ହେଲେ ବନ୍ଦ ହେଇଗଲା, କାହିଁ ବେକାର ମେସିନ୍ଟା ଅପ୍ ଡାଉନ୍।
ଗ୍ରାମ ହାତିଆଶିଳା। ଆମର ପାଣି ପମ୍ପ ହାଉସ୍ ଘର ସବୁ ଖଣ୍ଡିଆ ଖାପରା ହେଇକି ପଡ଼ିଛି। ରିପାରିଂ ବାଲା ଆସୁଛନ୍ତି, ଫେରିକି ଯାଉଛନ୍ତି, କେହି ଆପତ୍ତି ଅଭିଯୋଗ କରିପାରୁନାହାନ୍ତି। ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ କେହି ହେଲେ ରିପାରିଂ କରୁନାହାନ୍ତି। କେହି କୌଣସି ନେତା ମନ୍ତ୍ରୀ କେହି ହେଲେ ବି ଅଭିଯୋଗ ହେଲେ ବି ଆପତ୍ତି। ଟାଙ୍କିଟା ଆମର
ଏ ଟାଙ୍କି ରିପେୟାରିଂ କଲେ କିଛି ହବନି।
ରିପେୟାରିଂ ହେଇନି।
ଟାଙ୍କିକି ନୂଆ କରିବାକୁ ପଡ଼ିବ।
ନୂଆ କରିବାକୁ ପଡ଼ିବ ତାକୁ।
ଫାଟି ଯାଇଛି, ପାଣି ଝରଉଛି।
ଆଉ ପାଣି ଝରଉଛି, ଫାଟି ଯାଇଛି, ସେଇ ଚାଲିଛି ଏମିତି।
ଟାଙ୍କି ପାଣି ଉଠୁଛି ଏବେ?
ନାଇଁ ସାର୍, ପାଣି ଉଠୁଛି, ରହୁଛି, ଏମିତି ଚାଲିଛି ଆଉ।
ଉଠୁଛି ନା ନାଇଁ?
ପାଣି ଉଠୁଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.